ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣୀ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ବସ୍ତ୍ରହରଣର ଆଧ୍ୟାତ୍ମିକ ରହସ୍ୟ ବିଷୟରେ ଆଲୋଚନା କରିଥିଲେ। ବାସ୍ତବରେ ଏହି ଶରୀର ହେଉଛି ବସ୍ତ୍ର। ଏହି ଶରୀର ବସ୍ତ୍ରକୁ ବା ଆର ଅଭିମାନକୁ ତ୍ୟାଗ କରି ଆମେ ଆତ୍ମିକ ସ୍ୱରୂପରେ ସ୍ଥିତ ହେଲେ, ବିଦେହୀ ଅବସ୍ଥାରେ ରହିଲେ ହିଁ ପରମାତ୍ମ ପ୍ରେମକୁ ହୃଦୟଙ୍ଗମ କରିପାରିବା। ପରମାତ୍ମାଙ୍କ ସହିତ ଆମର ରାସଲୀଳା ଅର୍ଥାତ୍ ମହାମିଳନ ହୋଇପାରିବ। ତେଣୁ ଏ ଦେହର ଅଭିମାନ, ଦେହର ଭାନକୁ ତ୍ୟାଗ କରିବା ଆମ ପ୍ରତ୍ୟେକଙ୍କର ପରମ କର୍ତ୍ତବ୍ୟ। କୃଷ୍ଣ ଆଜି ଗୋରୁ ଗୋପାଳଙ୍କ ସହିତ ବନରେ ବୁଲୁଥିଲା ବେଳେ ବୃକ୍ଷରାଜିଙ୍କର ଅନୁପମ ସୌନ୍ଦର୍ଯ୍ୟଙ୍କ ପ୍ରତି ତାଙ୍କର ଦୃଷ୍ଟି ଯାଇଛି। ସେ ବୃକ୍ଷମାନଙ୍କର ମହାନତା ବିଷୟରେ ଗୋଟି ଗୋଟି କରି ବର୍ଣ୍ଣନା କରୁଛନ୍ତି ଗୋପବାଳକଙ୍କ ସମ୍ମୁଖରେ। ବାସ୍ତବରେ ଜଣେ ମହତ ପୁରୁଷ ସର୍ବଦା ପ୍ରତ୍ୟେକଙ୍କର ଉପକାର, ସେମାନଙ୍କର ତ୍ୟାଗ, ତା ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଜଣାଇଥାନ୍ତି। ଆଜି ଶ୍ରୀକୃଷ୍ଣ ବୃକ୍ଷମାନଙ୍କର ମନୁଷ୍ୟ ଜୀବନ ପ୍ରତି, ସଂସାର ପ୍ରତି, ସାରା ପୃଥିବୀର ଅବସ୍ଥିତି ପ୍ରତି ମହତ୍ଵକୁ ବର୍ଣ୍ଣନା କରି କହୁଛନ୍ତି, ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ପତ୍ର ପୁଷ୍ପ ଫଳ ବିମଣ୍ଡିତ ସେଇ ଗୋପ ଉଦ୍ୟାନରେ ଶହ ଶହ ବୃକ୍ଷମାନଙ୍କର ସେଇ ଶୀତଳ ସମୀର ତଳେ ବସି ଆଜି କୃଷ୍ଣ ଗୋପବାଳକମାନଙ୍କୁ ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ଗଛମାନଙ୍କର ମହତ୍ଵ ବିଷୟରେ ବର୍ଣ୍ଣନା କରି କହୁଛନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ବାସ୍ତବରେ ଜୀବନ ବଞ୍ଚିବା ପାଇଁ ଯଦିଓ ଆମେ କହୁଛେ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ଆମର ପ୍ରଥମ ଆବଶ୍ୟକତା ବା ମୌଳିକ ଉପାଦାନ, କିନ୍ତୁ ଖାଦ୍ୟ ପୂର୍ବରୁ ମଧ୍ୟ ମନୁଷ୍ୟକୁ ଅମ୍ଳଜାନର ଆବଶ୍ୟକତା ଅଛି। ଶିଶୁଟିଏ ଜନ୍ମ ନେଉଛି, ମାର ସ୍ତନ୍ୟପାନ ପୂର୍ବରୁ ମଧ୍ୟ ଭୂମିଷ୍ଠ ହେବା ସମୟରେ ସେ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାକୁ ଆରମ୍ଭ କରିନେଉଛି। ଆଉ ଆମେ ସମସ୍ତେ ଜାଣିଛେ, ଆମେ ପ୍ରତ୍ୟେକ ପ୍ରାଣୀ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳକୁ ତ୍ୟାଗ କରୁଛେ। ଆଉ ବୃକ୍ଷ ହିଁ ହେଉଛି ସେଇ ଅମ୍ଳଜାନର ଜନ୍ମଦାତ୍ରୀ ବା ସିଏ ହିଁ ଅମ୍ଳଜାନ ଆମକୁ ଯୋଗେଇଥାଏ। ତେଣୁ ଜଣେ ବ୍ୟକ୍ତି ବଞ୍ଚିବା ପାଇଁ ପ୍ରଥମ ଆବଶ୍ୟକତା ପୂରଣ କରିଥାଏ ବୃକ୍ଷ। ତେଣୁ ଜୀବନରେ ସର୍ବଶ୍ରେଷ୍ଠ ମହତ୍ଵ ବୃକ୍ଷର ହିଁ ଅଛି।
ବୃକ୍ଷ ବିନା କାହାର ଜୀବନ ଧାରଣ କରିବା ସମ୍ଭବ ହୋଇପାରିବ ନାହିଁ। ତେଣୁ ବୃକ୍ଷ ହେଉଛି ଆମ ସମସ୍ତଙ୍କ ପାଇଁ ପ୍ରଥମ ଉପାଦେୟ ବସ୍ତୁ ବା ପ୍ରଥମ ଉପାଦେୟ ପଦାର୍ଥ। କୃଷ୍ଣ ଆଜି କହୁଛନ୍ତି, ଖରା, ବର୍ଷା, ଶୀତ, କାକର ସବୁକିଛି ନିଜେ ସହି ସେ ଆମ ସମସ୍ତଙ୍କୁ ସୁଖ ଦେଉଛି। ପଥିକଟିଏ, ବାଟୋଇଟିଏ ଖରାରେ ଯାଉଥିଲା ବେଳେ ପ୍ରଥମେ ତାର ଦୃଷ୍ଟି ଚତୁର୍ଦିଗରେ କେଉଁଠି ଏକ ଗଛ ଅଛି ଖୋଜିବାରେ ଲାଗେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଆରମ୍ଭରୁ ବା ଏବେ ମଧ୍ୟ ରାସ୍ତା କଡ଼ରେ ଗଛ ଲଗେଇବା ପାଇଁ ଉପଦେଶ ଦେଇଥାନ୍ତି। ଗଛଟିଏ ବାଟୋଇକୁ ଛାୟା ପ୍ରଦାନ କରେ, କେବଳ ଛାୟା ନୁହଁ, ରାସ୍ତାରେ ବର୍ଷା ହେଉଥିଲେ ମଧ୍ୟ ଆମେ ସମସ୍ତେ ଗଛ ମୂଳେ ଠିଆ ହୋଇ ବର୍ଷା ଦାଉରୁ ନିଜକୁ ରକ୍ଷା କରିଥାଉ ଏବଂ ଶୀତରେ ମଧ୍ୟ ଗଛ ମୂଳେ କିଛି ସମୟ ବସିଗଲେ ଆମକୁ ଉଷ୍ମତାର ଅନୁଭୂତି ହୋଇଥାଏ। ଆମେ ଶୀତ, କାକର, ଖରା, ବର୍ଷା ସବୁଥିରୁ ରକ୍ଷା ପାଇଯାଇଥାଉ। ତେଣୁ ଆମ ଜୀବନକୁ ସୁଖମୟ କରିବା ପାଇଁ ସେମାନେ ସର୍ବଦା ନିଜେ ଦୁଃଖ କଷ୍ଟକୁ ସହିଥାନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ବର୍ତ୍ତମାନର ସମାଜକୁ ଆମେ ଯଦି ଦୃଷ୍ଟି ଦେବା, ଭୌତିକ ସାଧନ ସାମଗ୍ରୀର ଅଧିକାରୁ ଅଧିକା ପ୍ରଚାର ପ୍ରସାର ହୋଇଛି। କିନ୍ତୁ କିଛି ଦିନର ପୂର୍ବ ସମାଜକୁ ଆମେ ଯଦି ଦେଖିବା, ଆମର ଗ୍ରାମ୍ୟ ପରିବେଶକୁ ଯଦି ଆମେ ଦୃଷ୍ଟି ପକାଇବା, ଅଧିକାଂଶ ବ୍ୟକ୍ତିଙ୍କର ଜୀବିକା ବୃକ୍ଷ ଉପରେ ନିର୍ଭରଶୀଳ। ଘରର ଅଧିକାଂଶ ଉପକରଣ ଆମେ ବୃକ୍ଷଙ୍କ ଠାରୁ ହିଁ ପାଇଥାଉ। ସକାଳୁ ଉଠି ଘର ଝାଡ଼ୁ କରିବା ପାଇଁ ଝାଡ଼ୁଟିଏ ମଧ୍ୟ ଆମେ ଧରୁଛେ, ତାହା ମଧ୍ୟ ସେଇ ବୃକ୍ଷର ଅବଦାନ। ଆମେ କୌଣସି ଆସବାବପତ୍ର ବ୍ୟବହାର କରୁଛେ, ତାହା ବୃକ୍ଷର ଅବଦାନ। ପୂର୍ବରୁ ଲୋକମାନେ ସୂତା ତିଆରି ବା କପାରୁ ତିଆରି ବସ୍ତ୍ର ପିନ୍ଧୁଥିଲେ। ଏବେ ମଧ୍ୟ ଆମେ ସମସ୍ତେ ଯେଉଁ ବସ୍ତ୍ର ପିନ୍ଧୁଛେ, ତାର ମୂଳ ବା ତାର କଞ୍ଚା ବସ୍ତୁ ହେଉଛି ବୃକ୍ଷ। ତେଣୁ ଖାଦ୍ୟ ଯାହାକୁ ଖାଇ ଆମେ ଜୀବନ ନିର୍ବାହ କରୁଛେ ବା ବଞ୍ଚି ରହିଛେ, ତାହା ମଧ୍ୟ ସେଇ ବୃକ୍ଷର ଅବଦାନ। ବଢ଼େଇ ନିଜର ଜୀବିକା ନିର୍ବାହ ପାଇଁ ସେଇ ବୃକ୍ଷ ଦ୍ୱାରା ହିଁ ପରିବାର ପ୍ରତିପୋଷଣ କରିଥାଏ। ତେଣୁ ଗୋଟି ଗୋଟି କରି ଆମେ ଯଦି ତର୍ଜମା କରିବା, ଆମ ଜୀବନ ବଞ୍ଚିବା ପାଇଁ ବୃକ୍ଷ ହିଁ ସର୍ବୋତ୍କୃଷ୍ଟ ଅବଦାନ ଦେଇଥାନ୍ତି ବା ତାଙ୍କର ଉପାଦେୟତା ରହିଥାଏ। ତେଣୁ ଜୀବନ ଜୀବିକା ନିର୍ବାହ ପାଇଁ ମଣିଷ ପାଇଁ ସବୁଠାରୁ ଶ୍ରେଷ୍ଠ ବା ସବୁଠାରୁ ଅଧିକ ଯଦି କିଏ ତ୍ୟାଗ କରୁଛି, ସେ ହେଉଛି ବୃକ୍ଷ। ସୁଜନ ଘରେ ଯେହ୍ନେ ଥାଇ, ଅତିଥି ନିରାଶ ନ ହୋଇ, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। ଗୋଟିଏ ସୁନ୍ଦର କଥାକୁ ଆଜି ଏଠି କୃଷ୍ଣ ବର୍ଣ୍ଣନା କରୁଛନ୍ତି ଗୋପ ବାଳକଙ୍କ ସମ୍ମୁଖରେ। କୌଣସି ବ୍ୟକ୍ତିଙ୍କ ଘରେ ଯଦି ଗଛଲତା ରହିଛି, ସେ ବୃକ୍ଷମାନଙ୍କୁ ଶ୍ରଦ୍ଧା କରି ତାଙ୍କ ଘର ଚତୁର୍ପାଖରେ ବୃକ୍ଷ ରଖିଛନ୍ତି, ତେବେ ତା ଘରେ ଅତିଥି ପହଞ୍ଚିଲେ କେବେ ସେ ନିରାଶ ହୁଏ ନାହିଁ। ଆମେ ଦେଖୁଛେ, ଜଣେ ଅତିଥି ଯଦି ଆମ ଘରେ ପହଞ୍ଚିଗଲେ ଆମେ ପ୍ରଥମେ ତାଙ୍କୁ ପାଣି ଗ୍ଲାସଟେ ଦେଉଛେ। ସାଧାରଣତଃ ଆମେ ତାଙ୍କୁ ସରବତ ବା ଲେମ୍ବୁ ପାଣି ଟିକେ ଦେଇଥାଉ। ଘରେ ଯଦି ବାଡ଼ିରେ ଲେମ୍ବୁ ଗଛଟିଏ ଅଛି, ତେବେ କିଛି ଚିନ୍ତା ନଥାଏ। ଯେତେବେଳେ ଯିଏ ବି ପହଞ୍ଚିଗଲେ ଆମେ ସାଙ୍ଗେ ସାଙ୍ଗେ ଲେମ୍ବୁଟିଏ ଆଣି ତାଙ୍କୁ ପାଣି ଗ୍ଲାସଟେ ଦେଇ ଦେଇଥାଉ। ଯଦି ଘରେ କୌଣସି ବହୁତ ଉଚ୍ଚ ଦ୍ରବ୍ୟ ବା ପନିପରିବା ନାହିଁ, ବାଡ଼ିରୁ ଶାଗ ବା ସାଧାରଣ ଫସଲ ଆଣି ଆମେ ସେଥିରେ କୌଣସି ଅତିଥିଙ୍କୁ ସନ୍ତୁଷ୍ଟ କରିଦେଇଥାଉ। ତେଣୁ ଅତିଥିଟିଏ ପହଞ୍ଚିଲେ ଆମେ ତାଙ୍କୁ ପତ୍ର ପୁଷ୍ପ ଦେଇ ସ୍ୱାଗତ କରିଥାଉ। ବେଳେବେଳେ ପୁଷ୍ପ ନଥିଲେ ମଧ୍ୟ ଦୟଣା ପତ୍ରଟିଏ ଦେଇ, ତୁଳସୀ ପତ୍ରଟିଏ ଦେଇ ଆମେ ବିପ୍ରଙ୍କୁ, ସନ୍ନ୍ୟାସୀଙ୍କୁ ସମ୍ମାନ ଜଣାଇଥାଉ। ତେଣୁ ଭାରତୀୟ ସଂସ୍କୃତିର ଆଦ୍ୟ ପରମ୍ପରା ସେଇ ପ୍ରକୃତି, ପରିବେଶ ଏବଂ ବୃକ୍ଷରାଜି ସହିତ ଜଡ଼ିତ ଅଛି। କିନ୍ତୁ ଆଜି ସଂସାର ପୁରା ଓଲଟା ରୂପ ନେଇଯାଇଛି। ଆମେ ଆଜି ଦେବପୂଜା କରୁଛେ ସତ, ଦେବପୂଜାର ଉପକରଣ ରୂପେ ଆମେ ପୁଷ୍ପକୁ ଦେଉଛେ। ବାସ୍ତବରେ ଦେବପୂଜାରେ ଯେଉଁ ପୁଷ୍ପ ବା ମାଲ୍ୟ ଅର୍ପଣର ବ୍ୟବସ୍ଥା ଅଛି, ଏଇଥିପାଇଁ ଥିଲା ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ବାଡ଼ିରେ ବା ନିଜ ଅଗଣାରେ ଗୋଟିଏ ପୁଷ୍ପ ଗଛ ଲଗେଇବେ, ତାର ଯତ୍ନ ନେବେ। ଏହାଦ୍ୱାରା ପରିବେଶ ସୁଗନ୍ଧିତ ହେବ, ସୌନ୍ଦର୍ଯ୍ୟମୟ ହେବ ଏବଂ ଘରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟମୟ ହେବ ଏବଂ ସେଇଥିରୁ ପୁଷ୍ପ ନେଇ ଆମେ ଈଶ୍ୱରଙ୍କୁ ଅର୍ପଣ କରିଥାଉ। କିନ୍ତୁ ଆଜି ମନୁଷ୍ୟ ବହୁତ ଦାମୀ ପୁଷ୍ପହାର ଈଶ୍ୱରଙ୍କୁ ଅର୍ପଣ କରୁଛି ସତ, କିନ୍ତୁ ତାହା ଆଜି ଏକ ବ୍ୟବସାୟ ହୋଇଯାଇଛି। ସ୍ୱତନ୍ତ୍ର ବ୍ୟକ୍ତିମାନେ ପୁଷ୍ପ ତିଆରି କରି ମାଳା ଗୁନ୍ଥି ଆମକୁ ଅର୍ପଣ କରୁଛନ୍ତି ଏବଂ ଆମେ ପଇସା ଦେଇ ସେଇ ମାଳାକୁ କିଣି ଈଶ୍ୱରଙ୍କ ନିକଟରେ ଅର୍ପଣ କରୁଛେ। କିନ୍ତୁ ବାସ୍ତବରେ ଏଇଥିରେ ଶ୍ରଦ୍ଧା ନଥାଏ, ଏଇଥିରେ ଭକ୍ତି ନଥାଏ, ଏଇଥିରେ ଭାବନା ନଥାଏ। ଗୋଟିଏ ବ୍ୟକ୍ତି ଯେତେବେଳେ ଈଶ୍ୱରଙ୍କ ପୂଜା ଉଦ୍ଦେଶ୍ୟରେ ଗଛଟିଏ ଲଗେଇଥାଏ, ତା ମନରେ କେତେ ଭାବନା ଥାଏ, କେତେ ଶ୍ରଦ୍ଧା ଥାଏ, କେତେ ଇଚ୍ଛା ଥାଏ ଯେ ଏଇ ଗଛରେ ଦିନେ ଫୁଲ ଫୁଟିବ, ଏଇ ଫୁଲ ନେଇ ମୁଁ ଈଶ୍ୱରଙ୍କୁ ଅର୍ପଣ କରିବି। ଆଜି ତାହା ନାହିଁ। ଗଛଟି ସାଙ୍ଗେ ସାଙ୍ଗେ ବଡ଼ ହୋଇଯାଏ ନାହିଁ। ତା ପାଇଁ ପ୍ରତ୍ୟେକ ଦିନ ପାଣି ଦେବାକୁ ପଡ଼େ, ତାର ଯତ୍ନ ନେବାକୁ ପଡ଼େ। ଯେତେଥର ଆମେ ସେଇ ଗଛ ପାଖକୁ ଯାଉ, ଆମ ଭିତରେ ଈଶ୍ୱରଙ୍କ ସ୍ମୃତି ଆସେ। ଫୁଲଟିଏ ତୋଳିଲା ବେଳେ, ମାଳାଟିଏ ଗୁନ୍ଥିଲା ବେଳେ ଆମେ ଈଶ୍ୱରୀୟ ପ୍ରେମରେ ଭାବମଗ୍ନ ହେଇଯାଉ ଯେ ଏଇ ପୁଷ୍ପମାଲ୍ୟ ଯାହା ମୁଁ ଶ୍ରଦ୍ଧାର ସହିତ ଈଶ୍ୱରଙ୍କ ପାଇଁ ଅର୍ପଣ କରିଛି ବା ତିଆରି କରିଛି, ସେ ତାକୁ ଗ୍ରହଣ କରିବେ। କିନ୍ତୁ ଆଜି ଏହା ତ ବିପରୀତ ରୂପେ କାର୍ଯ୍ୟ କରୁଛି। ଲୋକ ରାତି ଅନ୍ଧାରରୁ ଉଠି ଆଜି ଗୁରୁବାର ଓଷା କରନ୍ତୁ ବା ଯେକୌଣସି ଓଷା କରନ୍ତୁ, ଅନ୍ୟ ବାଡ଼ିରୁ ଫୁଲକୁ ଚୋରି କରି ଆଣି ଈଶ୍ୱରଙ୍କ ନିକଟରେ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଭଗବାନ କେବେ ଚାହିଁବେ ନାହିଁ ଯେ ତାଙ୍କୁ ପୁଷ୍ପ ଦେବା ପାଇଁ ଆମ ଭିତରେ ଗୋଟିଏ ନକାରାତ୍ମକ ଗୁଣର ବୃଦ୍ଧି ହେଉ। ତେଣୁ ଆମେ ସମସ୍ତେ ନିଜେ ନିଜେ ନିଜ ବାଡ଼ିରେ ସେଇ ବୃକ୍ଷ ଲଗେଇ ସେଇ ପ୍ରେମ ଶ୍ରଦ୍ଧା ଭରା ପୁଷ୍ପ ଯଦି ଈଶ୍ୱରଙ୍କୁ ଅର୍ପଣ କରିବା, ତେବେ ନିଶ୍ଚିତ ରୂପେ ସେଥିରେ ଆମକୁ ଅଧିକା ଆଶୀର୍ବାଦ ମିଳିବ। ତେଣୁ ବୃକ୍ଷଙ୍କ ଦ୍ୱାରା ହିଁ ଆମେ ଦେବତାଙ୍କର ପୂଜା କରିଥାଉ, ଅତିଥିଙ୍କର ସତ୍କାର କରିଥାଉ। ଘରେ ଯଦି ଆମର ସାଧାରଣ ଗଛ, ସଜନା ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛ ବା ଏଇଭଳି ଛୋଟ ଛୋଟ ଗଛ ମଧ୍ୟ ଥାଏ, ତାକୁ ଆମେ ପନିପରିବା ରୂପେ ବ୍ୟବହାର କରି ନିତ୍ୟ ପ୍ରତିଦିନ ଆମ ପରିବାର ଏବଂ ଗୁଜୁରାଣ ମେଣ୍ଟେଇବାରେ ସମର୍ଥ ହେଇଥାଉ। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। କେବଳ ଯେ ପତ୍ର, ପୁଷ୍ପ ବା ଫଳ ଏହା ଆମର ଉପକାରରେ ଲାଗୁଛି ତା ନୁହଁ। ଗଛର ମୂଳ, ଚେର, ଗଣ୍ଡି ପ୍ରତ୍ୟେକ ଅଙ୍ଗକୁ ଆମେ ସାଧାରଣ ସାଧାରଣ କାର୍ଯ୍ୟରେ ଆରମ୍ଭ କରିବାଠୁ ଆରମ୍ଭ କରି ଶ୍ରେଷ୍ଠ କାର୍ଯ୍ୟରେ ମଧ୍ୟ ତାକୁ ବିନିଯୋଗ କରୁଛେ। ଆମେ ଯେଉଁ ଜଡ଼ିବୁଟି ଔଷଧ, ଚେରମୂଳିକା ଔଷଧ ପ୍ରୟୋଗ କରୁଛେ ବା ଆୟୁର୍ବେଦିକ ଔଷଧରେ ସର୍ବାଧିକ ରୂପେ ବୃକ୍ଷଙ୍କର ଚେରକୁ ବା ତା'ର ରସକୁ ହିଁ ପ୍ରୟୋଗ କରାଯାଇଥାଏ। ଆମେ ଆଜି ସମସ୍ତେ ରୁଦ୍ରାକ୍ଷ ମାଳା ଜପୁଛେ, ତୁଳସୀ ମାଳା ଗଡ଼ଉଛେ, ବେକରେ ତୁଳସୀ ମାଳି ପକାଉଛେ। ଏହା ପବିତ୍ରତାର ସୂଚକ ଏବଂ ଈଶ୍ୱରଙ୍କ ନିକଟରେ ଭାବାବେଗ ବା ସଂଲଗ୍ନ ହେବାର ଏକ ମାଧ୍ୟମ ରୂପେ ଗ୍ରହଣ କରୁଛେ। ତାହା ସେଇ ବୃକ୍ଷଙ୍କ ଦ୍ୱାରା ହିଁ ଉତ୍ପନ୍ନ ହୋଇଥାଏ ବା ତିଆରି ହୋଇଥାଏ। ଆମେ ଚନ୍ଦନ ଲେପନ କରୁଛେ ଶରୀରକୁ ଶୀତଳ କରିବା ପାଇଁ, ଚନ୍ଦନ ଲେପନ କରୁଛେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତାହା ସେଇ ବୃକ୍ଷଙ୍କର ହିଁ ଅବଦାନ। ସେଇ ବୃକ୍ଷର ଅବଦାନ ଦ୍ୱାରା ପୂର୍ବପୁରୁଷମାନେ ନିଜର ବ୍ୟବହାର ବା ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟକୁ ମଧ୍ୟ କରୁଥିଲେ। ଏମିତିକି ଘର ସଫାଠୁ ଆରମ୍ଭ କରି ବସ୍ତ୍ର ସଫା ପର୍ଯ୍ୟନ୍ତ, ମୁଣ୍ଡ ସଫା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସେଇ ବନ୍ୟ ଦ୍ରବ୍ୟ ବା ବୃକ୍ଷର ଉତ୍ପତ୍ତିରୁ ହିଁ ସମ୍ଭବ ହୋଇପାରୁଥିଲା। ଖାର ଅଙ୍ଗାର ଭସ୍ମ ଅଠା, ଗୃହ ସାଜରେ ବାଡ଼ କଣ୍ଟା। ଆମେ ଆଜି ଧାଡ଼ିକି ଧାଡ଼ି କୋଠା ଘର ଦେଖି ଚାଲିଛେ, ମହଲା ପରେ ମହଲା ଆମେ ତିଆରି କରି ଚାଲିଛେ। କିନ୍ତୁ ପୂର୍ବରୁ ସେଇ ଝାଟି ମାଟିର ଘର ଥିଲା, ସେଇ ରୁଅ ବାଉଁଶର କାଠର ଘର ଥିଲା, ଯିଏ ଆମକୁ ଶୀତଳତା ପ୍ରଦାନ କରୁଥିଲା ଏବଂ ଆମର ମନକୁ ଏକ ସାତ୍ତ୍ୱିକ ପରିବେଶ ପ୍ରତି ଆକର୍ଷଣ କରୁଥିଲା। ଆଜି ଆମେ ଚତୁର୍ଦିଗରେ ଇଟାର ପ୍ରାଚୀର ବା ପଥରର ପ୍ରାଚୀରମାନ ଦେଖିବାକୁ ପାଉଛେ, କିନ୍ତୁ ପୂର୍ବରୁ ଆମେ ସମସ୍ତେ ସେ ବୃକ୍ଷ ଦ୍ୱାରା ହିଁ ଆମର ସୁରକ୍ଷାର ବଳୟ ସୃଷ୍ଟି କରୁଥିଲେ। ଘର ତିଆରି କରିବା ସହ ଆମର ଚାଷବାସ ଜମି, ଆମର ଘର ଚତୁର୍ଦିଗରେ ସେଇ କାଠ ଦ୍ୱାରା, ବାଉଁଶ ଦ୍ୱାରା ବା ବୃକ୍ଷଲତା ଦ୍ୱାରା ହିଁ ଆମେ ତାକୁ ସୁରକ୍ଷାର ବଳୟ ତିଆରି କରୁଥିଲେ। ଗଛଟିଏ ପୋଡ଼ିଗଲେ ମଧ୍ୟ ସେଇ ଅଙ୍ଗାର ଦ୍ୱାରା ଆମେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କରୁଥିଲେ। ପାଉଁଶ ହେଇଗଲା ପରେ ମଧ୍ୟ ସେଇ ପାଉଁଶକୁ ଆମେ ନିଜର ଚାଷ ଜମିରେ ବ୍ୟବହାର କରି କୀଟନାଶକ ଔଷଧ ରୂପେ ପ୍ରୟୋଗ କରୁଥିଲେ। ସେଇ ଖାର ଦ୍ୱାରା ନିଜର କପଡ଼ାପତ୍ରକୁ ସଫା କରୁଥିଲେ। ତେଣୁ ବାସ୍ତବରେ ବୃକ୍ଷର ପ୍ରତ୍ୟେକଟି ଅଙ୍ଗ ଆମ ସମସ୍ତଙ୍କ ପାଇଁ ଉପାଦେୟ। କେବଳ ବୃକ୍ଷଟିଏ ନିଜର ଜୀବନକୁ ଖୁସିରେ ଖୁସିରେ ଆମକୁ ସମର୍ପିତ କରିଦିଏ ତାହା ନୁହେଁ, ଆମେ ତାକୁ କଷ୍ଟ ଦେଇ ମଧ୍ୟ ଆମେ ତାଠୁ ଉପାଦେୟ ପଦାର୍ଥକୁ ପାଇଥାଉ। ଗଛକୁ ହାଣିଦେଲା ପରେ ସେଥିରେ ଯେଉଁ କ୍ଷୀର ନିର୍ଗତ ହୋଇଥାଏ ବା ଅଠା ନିର୍ଗତ ହୋଇଥାଏ, ସେଇଥିରେ ଆମେ ଲାଖ ଝୁଣା ତିଆରି କରିଥାଉ। ରବର ବୃକ୍ଷର କ୍ଷୀରରୁ ଆମେ ରବର ତିଆରି କରିଥାଉ। ତେଣୁ ବୃକ୍ଷ ଏଭଳି ଗୋଟିଏ ଈଶ୍ୱରଙ୍କର ସୃଷ୍ଟିର ଉପାଦାନ, ଯାହାର ପ୍ରତ୍ୟେକ ଅଙ୍ଗ ଏବଂ ପ୍ରତିଟି ମୁହୂର୍ତ୍ତ କେବଳ ପରର ଉପକାର ନିମନ୍ତେ, ମାନବ ସମାଜ ନିମନ୍ତେ ହିଁ ଉତ୍ସର୍ଗୀକୃତ ହୋଇଛି। ବାସ୍ତବରେ ଆଜି ଯଦି ଆମେ ସମାଜରେ ବଞ୍ଚି ରହିଛେ, ତେବେ ପ୍ରଥମ ଅବଦାନ ବୃକ୍ଷର ହିଁ ଅଛି। କିନ୍ତୁ ଆଜି ସେଇ ବୃକ୍ଷମାନଙ୍କ ପ୍ରତି ଆମେ କିଭଳି ଭାବେ ବ୍ୟବହାର କରୁଛେ, ବାସ୍ତବରେ ଏହାଦ୍ୱାରା ଆମେ ବୃକ୍ଷକୁ ନଷ୍ଟ କରୁନାହେଁ, ଆମେ ଜୀବଜଗତକୁ ନଷ୍ଟ କରିଦେଉଛେ। ସେଇଥିପାଇଁ ତ ବୃକ୍ଷର ମହତ୍ତ୍ୱକୁ ବୁଝେଇବା ପାଇଁ ଆଜି କଳିଯୁଗରେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ଦାରୁବ୍ରହ୍ମ ରୂପେ ପୂଜା ପାଉଛନ୍ତି। କାଠର ମହତ୍ତ୍ୱକୁ ଆମକୁ ଦର୍ଶାଇବା ପାଇଁ ନିଜେ ସେ କାଠର ବିଗ୍ରହକୁ ଧାରଣ କରିଛନ୍ତି। ସୁନା ରୂପା ଧାତୁର ଶରୀର ଅପେକ୍ଷା ଏଇ ବର୍ତ୍ତମାନର ସମାଜରେ ସେଇ ନବକଳେବର ରୂପେ ବା ଦାରୁବ୍ରହ୍ମ ରୂପେ ସେ ନିମ୍ବ କାଠରେ ନିଜର ବିଗ୍ରହ ତିଆରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଜୀବନ ଧାରଣ ପାଇଁ ଜଳର ଯେଉଁ ଆବଶ୍ୟକତା ରହିଛି, ମୂର୍ତ୍ତିକାର ଯେଉଁ ଆବଶ୍ୟକତା ରହିଛି, ତାହା ପରୋକ୍ଷ ରୂପେ ମଧ୍ୟ ଗଛ ସହିତ ହିଁ ସଂଶ୍ଳିଷ୍ଟ। ଗଛ କାଟିଦେବା କାରଣରୁ ଆଜି ବର୍ଷା ହେଉନାହିଁ, ବର୍ଷା ନହେବା କାରଣରୁ ଚାଷବାସ ଠିକ୍ ରୂପେ ହେଇପାରୁନାହିଁ ଏବଂ ଗଛ ନଥିବା କାରଣରୁ ବର୍ଷା ସମୟରେ ଉର୍ବର ମାଟି ସବୁ ଧୋଇ ହୋଇ ସମୁଦ୍ର ଏବଂ ନଦୀକୁ ଚାଲିଯାଉଛି। ଧୀରେ ଧୀରେ ମୃତ୍ତିକାର ଉର୍ବରତା ଶକ୍ତି କ୍ଷୟ ହେଇଯିବାକୁ ଲାଗୁଛି। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଯଦି ଦେଖିବା, ସେ ବୃକ୍ଷର ଅବଦାନ ଆମ ପାଇଁ ସବୁଠୁ ଅଧିକା। ତେଣୁ ଆମ ସମସ୍ତଙ୍କର ବୃକ୍ଷର ସଂରକ୍ଷଣ କରିବା, ଯତ୍ନ ନେବା, ବୃକ୍ଷର ଅଭିବୃଦ୍ଧି କରିବା ଏହା ପରମ କର୍ତ୍ତବ୍ୟ। କିନ୍ତୁ କେବଳ ବୃକ୍ଷର ସଂରକ୍ଷଣ କଲେ ହେବ ନାହିଁ, ଆମ ପ୍ରତ୍ୟେକଙ୍କୁ ପ୍ରଥମେ ବୃକ୍ଷରୋପଣ କରିବାକୁ ପଡ଼ିବ। ନିଜର ବଂଶ ରକ୍ଷା ପାଇଁ ସନ୍ତାନଟିଏ ଜନ୍ମ ଦେବାକୁ ଆମେ ଯେତିକି ବ୍ୟାକୁଳ ହେଉଛେ, ତାଠାରୁ ଅଧିକ ବ୍ୟାକୁଳିତ ଆମେ ବୃକ୍ଷ ପାଇଁ ହେବା ଦରକାର। କାହିଁକି ନା ଆମ ଜନ୍ମଜାତ ସନ୍ତାନଟି ମଧ୍ୟ ଆଜି ଦୁଃଖ ଭୋଗ କରୁଛି ବା ଆଗକୁ ଅଧିକ ଦୁଃଖ ଭୋଗ କରିବ, ଯଦି ଆମେ ବୃକ୍ଷରାଜିକୁ ନଷ୍ଟ କରିଦେବା ବା ଲୋପ କରିଦେବା। ଆଜି ଏଇ ଜଙ୍ଗଲ ଅଭାବ କାରଣରୁ ବନ୍ୟଜନ୍ତୁମାନେ ଦିନକୁ ଦିନ ଲୋପ ପାଇଯାଉଛନ୍ତି। ଆଜି ହାତୀର ଯେଉଁ ଆକ୍ରମଣ ଆମେ ଦେଖିବାକୁ ପାଉଛେ, ମଣିଷ ଏବଂ ହାତୀର ପ୍ରତ୍ୟେକ ଦିନ ଯେଉଁ ଲଢ଼େଇ ଝଗଡ଼ା ବା ପରସ୍ପର ସଂଘର୍ଷ ଚାଲିଛି, ତାହା ଜଙ୍ଗଲ କ୍ଷୟ ହୋଇଯିବା କାରଣରୁ ମଧ୍ୟ ହେଉଛି। ତେଣୁ ବାସ୍ତବରେ ଆମେ ସମସ୍ତେ ଜୀବନରେ ଏହା ଦୃଢ଼ ସଂକଳ୍ପ କରିବା ଯେ ଆମେ ନିଜେ ଗଛ ଲଗେଇବା, ତାର ଯତ୍ନ ନେବା ଏବଂ ସେଇ ଗଛ ଦ୍ୱାରା ଆମର ସମାଜକୁ ପୁଣି ଥରେ ଶସ୍ୟ ଶ୍ୟାମଳିତ କରିବା। ନିଜର ଜୀବନରେ ଆଜି ଯେଉଁ ଦୁଃଖ କଷ୍ଟ ଆମେ ଭୋଗୁଛେ, ଶାରୀରିକ ରୋଗ, ମାନସିକ ରୋଗ, ଆର୍ଥିକ ଦୁରାବସ୍ଥା, ଏହା ଅଧିକାଂଶରେ ବୃକ୍ଷ ନଷ୍ଟ ହେବା ପାଇଁ କାରଣ ହୋଇଛି। ତେଣୁ ଆମେ ଯଦି ନିଜେ ସୁସ୍ଥ ରହିବା ସହ ସମାଜକୁ ମଧ୍ୟ ସୁସ୍ଥ ରଖିବାକୁ ଚାହୁଁଛେ, ତେବେ ନିଶ୍ଚିନ୍ତ ରୂପେ ଆମକୁ ପୁଣି ଥରେ ବୃକ୍ଷମାନଙ୍କୁ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ବାସ୍ତବିକ ଆମର ପୂର୍ବପୁରୁଷମାନେ, ମୁନି ଋଷିମାନେ ବୃକ୍ଷଙ୍କୁ ଦେବତା କହି ପୂଜା କରିବା ନିମନ୍ତେ ଆମକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆମେ ଏହାକୁ ଏକ ଅନ୍ଧବିଶ୍ୱାସ ଭାବିଲେ। ବାସ୍ତବରେ ବୃକ୍ଷ କୌଣସି ଚଳନ୍ତି ଦେବତା ଅର୍ଥାତ୍ କୌଣସି ଦେବ ଆତ୍ମା ନ ହେଇପାରନ୍ତି, କିନ୍ତୁ ଦେବତା ଗୁଣର ଅର୍ଥ ହେଉଛି ଯିଏ ଦେଲାବାଲା ଦାତା, ଯାହା ଭିତରେ ପରୋପକାରର ଦିବ୍ୟ ଗୁଣ ଭରି ରହିଛି। ଆଉ ବୃକ୍ଷ ହେଉଛି ବାସ୍ତବରେ ସେଇ ଚଳନ୍ତି ଦେବତା ବା ବାସ୍ତବରେ ସେଇ ପ୍ରକୃତ ପରୋପକାରୀ ବନ୍ଧୁ, ଯିଏ ମାନବ ସମାଜକୁ ତିଷ୍ଠି ରଖିବାରେ ସବୁଠୁ ସହାୟକ ହୋଇଛି। ତେଣୁ ଆମେ ସମସ୍ତେ ସେଇ ବୃକ୍ଷକୁ ସଂରକ୍ଷଣ କରିବା, ବୃକ୍ଷରୋପଣ କରିବା ଏବଂ ସମାଜକୁ, ସଂସାରକୁ ଏକ ସୁନ୍ଦର ଜୀବନ ଦେବା। ଆଜି କୃଷ୍ଣ ବୃକ୍ଷଙ୍କର ଏହି ମହିମା ବର୍ଣ୍ଣନା କରିବା ସହିତ ବୃକ୍ଷଙ୍କ ଠାରୁ ଗୁଣ ଶିକ୍ଷା କରି ନିଜେ ମଧ୍ୟ ଗୁଣବାନ ହେବା ପାଇଁ ପ୍ରେରଣା ଦେଇଛନ୍ତି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାରେ ଥାଇ ଦେହ ବହି, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦିନ ହରଇ ସୁଖ ଦୁଃଖେ ଧନ୍ୟ ସେ ଇହ ପରଲୋକେ। ବାସ୍ତବରେ ସେଇ ପ୍ରାଣୀ ହିଁ ସଂସାରରେ ମହାନ, ସେଇ ବ୍ୟକ୍ତି ସଂସାରରେ ଆଦର୍ଶ ବା ଅନ୍ୟମାନଙ୍କର ଅନୁକରଣୀୟ, ଯିଏ ପରର ହିତ ପାଇଁ ଜୀବନ ଧାରଣ କରିଥାଏ। ନିଜର ତନ, ନିଜର ମନ ଏବଂ ନିଜର ଧନ ଯିଏ ବିଶ୍ୱ କଲ୍ୟାଣରେ ବିନିଯୋଗ କରିଥାଏ, ନିଜେ କଷ୍ଟ ସହି ମଧ୍ୟ ଅନ୍ୟର ଉପକାର କରେ, ତାର ଇହଲୋକ ଏବଂ ପରଲୋକ ଉଭୟ ଲୋକ ଶ୍ରେଷ୍ଠ ହୋଇଥାଏ ବା ସୁଖଦାୟୀ ହୋଇଥାଏ। କିନ୍ତୁ ଆଜି ମନୁଷ୍ୟ ଏତେ ସ୍ୱାର୍ଥକେନ୍ଦ୍ରିକ ହୋଇଯାଇଛି, ଏତେ ବ୍ୟକ୍ତିକେନ୍ଦ୍ରିକ ହୋଇଯାଇଛି, ଅନ୍ୟର ଉପକାର ଚିନ୍ତା କରିବା ତ ଦୂର କଥା, ଅନ୍ୟ ଜଣେ କିଏ ଅସୁବିଧାରେ ପଡ଼ିଥିଲେ, ଦୁଃଖରେ ପଡ଼ିଥିଲେ ଆମେ ତାକୁ ଦେଖି ମଧ୍ୟ ନ ଦେଖିଲା ଭଳି ରହିଯାଉଛେ। ଆମର ତନ ମନ ଧନ ଯାହା ଆମ ପାଖରେ ଅଛି, ଆମେ ତାକୁ କେବଳ ନିଜର ବର୍ତ୍ତମାନର କଲ୍ୟାଣରେ ହିଁ ଲଗାଉଛେ। ପରଜନ୍ମ ପାଇଁ ସଞ୍ଚୟ କରିବା ତ ଦୂର କଥା, ଏଇ ଜନ୍ମରେ ମଧ୍ୟ ଆମେ ତାକୁ ଯଥାର୍ଥ ବିନିଯୋଗ କରିପାରୁନାହେଁ। ଶରୀରର ଶକ୍ତି, ଶରୀରର ସୌନ୍ଦର୍ଯ୍ୟ, ମାନସିକ ଶକ୍ତି ଏବଂ ଧନର ବଳ କେବଳ କେମିତି ଆମେ ଭଲ ଖାଇବା, ଭଲ ବଞ୍ଚିବା, ଭଲରେ ଲଗେଇ ପିନ୍ଧି ଏଇଠି ସୁଖରେ କାଳାତିପାତ କରିବା, ଏତିକି ହିଁ ଆମର ଚିନ୍ତା ରହୁଛି। କିନ୍ତୁ ଏହା ଏକ ଆଦର୍ଶ ବ୍ୟକ୍ତିର ବା ଏକ ଶ୍ରେଷ୍ଠ ମାନବର କର୍ତ୍ତବ୍ୟ ନୁହଁ। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବା, ନିଜର କଲ୍ୟାଣ ଚିନ୍ତା କରିବା ସହିତ ଅନ୍ୟର କଲ୍ୟାଣ ଚିନ୍ତା କରିବା, ନିଜର ଆବଶ୍ୟକତାକୁ ପୂର୍ଣ୍ଣ କରିସାରିଲା ପରେ ଅନ୍ୟର ଉପକାର ପ୍ରତି ସମୟ, ସଂକଳ୍ପ, ଶକ୍ତିକୁ ବିନିଯୋଗ କରିବା, ଏହା ମାନବର ପରମ କର୍ତ୍ତବ୍ୟ। ଏହାଦ୍ୱାରା ସେ ବର୍ତ୍ତମାନ ମଧ୍ୟ ସୁଖୀ ହେଇଥାଏ। କାହିଁକି ନା ଆମେ ଯଦି ଅନ୍ୟର ଉପକାର କରୁ, ତେବେ ନିଶ୍ଚିନ୍ତ ଅନ୍ୟଠାରୁ ଆମକୁ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଆଶୀର୍ବାଦ ଠାରୁ ମହୌଷଧି ସଂସାରରେ ଆଉ କିଛି ନାହିଁ। ଯେଉଁ ଆତ୍ମାଙ୍କ ପାଖେ ଅନେକ ଆତ୍ମାଙ୍କର ଆଶୀର୍ବାଦ ବା ପୁଣ୍ୟର ବଳ ଥାଏ, ସେ ନିଜର ସମସ୍ୟାକୁ ସହଜରେ ପାର କରିଦେଇଥାଏ। ସେ ରୋଗ ବିମାରୀରେ ପଡ଼ି ମଧ୍ୟ ସହଜରେ ଆରୋଗ୍ୟ ଲାଭ କରେ। ସେ ବିଭିନ୍ନ ସମସ୍ୟାରେ ଥିଲେ ମଧ୍ୟ ସହଜରେ ସେଥିରୁ ମୁକୁଳିଯାଏ। ଏବଂ ଯିଏ ଆଜି ଅନ୍ୟର ଉପକାର କରିଛି, ନିଶ୍ଚିନ୍ତ ରୂପେ ତାର ବିପଦରେ ଅନ୍ୟମାନେ ତାକୁ ସାହାଯ୍ୟ ସହଯୋଗ ଦେଇଥାନ୍ତି। ତେଣୁ ଏହା ମଧ୍ୟ ଏକ ଶ୍ରେଷ୍ଠ ଜୀବନ ମୂଲ୍ୟ, ଯାହା ଆମ ସମସ୍ତଙ୍କୁ ଧାରଣ କରିବାର ଅଛି। ଏ ଶରୀରର ଶକ୍ତିରୁ, ଶାରୀରିକ ବଳରୁ କିଛି ସମୟ ଦେଇ ଆମେ ଅନ୍ୟର କଲ୍ୟାଣ କରିବା ବା ଅନ୍ୟର ସୁଖ ସୁବିଧା ପାଇଁ ବିନିଯୋଗ କରିବା ଦରକାର। ଆଗରୁ ସାଧାରଣତଃ ମାଆମାନେ ନିଜ ରୋଷେଇ ଅନ୍ନରୁ ଗୋଟିଏ ମୁଠା, ଦୁଇ ମୁଠା ସଞ୍ଚୟ କରି ପରର ଉପକାର ପାଇଁ ରଖିଦେଉଥିଲେ। କିନ୍ତୁ ଏହି ମନୋବୃତ୍ତି ଆଜି ସଂସାରରୁ ଦିନକୁ ଦିନ ହଜିଯାଇଛି। ତେଣୁ ଆମକୁ ପୁଣି ଥରେ ଏକ ଶ୍ରେଷ୍ଠ ପ୍ରାଣୀ ହିସାବରେ ଏହି ଦୟା, କ୍ଷମା, ପରୋପକାର ଗୁଣକୁ ବଢ଼େଇବାକୁ ପଡ଼ିବ। ଏଇ ଜୀବନ ମୂଲ୍ୟ ଆମ ଜୀବନରେ ଧାରଣ କରେଇବା ପାଇଁ ହିଁ ଏଇ ଭାଗବତର ରଚନା। ଏଇ ଶିକ୍ଷା ଦେଇ ସମାଜକୁ ପୁଣି ଥରେ ଉତ୍ଥାନ ମାର୍ଗକୁ ନେଇଯିବା ପାଇଁ ଆଜି ଏଇଭଳି ଶାସ୍ତ୍ରର ବର୍ଣ୍ଣନା ହୋଇଛି। ତେଣୁ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଭାଗବତ କଥା ଶୁଣିବା ସହିତ ଏଇ ଛୋଟ ଛୋଟ ଏବଂ ବହୁତ ବଡ଼ ଭଳି ଜୀବନ ମୂଲ୍ୟକୁ ଜୀବନରେ ଧାରଣ କରିବା ଦରକାର।